ଦେଶଦ୍ରୋହ ଆଇନ ଉପରେ ସୁପ୍ରିମକୋର୍ଟଙ୍କ ରୋକ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମୀକ୍ଷା ନ ହେବା ପର୍ଯ୍ୟନ୍ତ ନୂଆ ମାମଲା ରୁଜୁ ନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଜାମିନ ଆବେଦନ କରିପାରିବେ ପୁରୁଣା ମାମଲାର ଅଭିଯୁକ୍ତ। ଖଣି ମାଲିକ ଜିତୁ ପଟ୍ଟନାୟକଙ୍କ ଘରେ ଇଡି ରେଡ୍। ମନି ଲଣ୍ଡରିଂ ଅଭିଯୋଗରେ ଭୁବନେଶ୍ୱର ଓ ଯୋଡ଼ାର ଦୁଇଟି ଲେଖାଏଁ ସ୍ଥାନରେ ଚଢ଼ାଉ। ଜଗନ୍ନାଥ ମୂର୍ତ୍ତି ଧରି ଶ୍ରୀମନ୍ଦିର ଚାରିପଟେ ବୁଲିଲେ ସମ୍ବିତ ପାତ୍ର। କରିଡର ପ୍ରକଳ୍ପ ନେଇ କଡ଼ା ଭର୍ତ୍ସନା, କହିଲେ ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ। ସମ୍ବିତଙ୍କୁ କଟାକ୍ଷ କଲେ ବିଜେଡି ଓ କଂଗ୍ରେସ। ସେପଟେ ଜିଲ୍ଲାପାଳ, ଓବିସିସି ଓ ଟାଟା ନାଁରେ ମାମଲା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଆନ୍ଧ୍ରର କାକିନାଡା ଓ ନସିପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଅଶାନୀ। ଆଇଏମ୍ଡି ଡିଜିଙ୍କ ସୂଚନା, ସ୍ଥଳଭାଗ ଛୁଇଁବା ପରେ ପୁଣି ଫେରିବ ସମୁଦ୍ରକୁ। ଦୁର୍ବଳ ହୋଇ କାଲି ସକାଳେ ହେବ ଅବପାତ, ପ୍ରଭାବିତ ହେବ ଆନ୍ଧ୍ରର ଚାରିଟି ଜିଲ୍ଲା। ବାତ୍ୟା ଅସାନିରେ ଓଡ଼ିଶାର ବିଶେଷ କ୍ଷତି ହେବନି ଆଇଏମ୍ଡିର ଆକଳନ। ଓଡ଼ିଶା ଉପକୂଳରେ 40ରୁ 50 ବେଗରେ ପବନ। ବର୍ଷା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 12 ତାରିଖ ଯାଏଁ ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ବ୍ରଜରାଜନଗର ଉପନିର୍ବାଚନ, ବିଜେଡିରୁ ଅଳକା ମହାନ୍ତି ଓ ବିଜେପିରୁ ରାଧାରାଣୀ ପଣ୍ଡାଙ୍କ ପ୍ରାର୍ଥୀପତ୍ର ଦାଖଲ। କଂଗ୍ରେସରୁ ନାମାଙ୍କନ ଭରିଲେ ବରିଷ୍ଠ ନେତା କିଶୋର ପଟେଲ। ଜମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ସୁଡ଼ଙ୍ଗ। ସୀମା ସେପଟରୁ ଆତଙ୍କବାଦୀ ଏହି ସୁଡ଼ଙ୍ଗ ଖୋଳିଥିବା ସନ୍ଦେହ। ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଏବଂ ପଣ୍ଡିତ ଶିବକୁମାର ଶର୍ମାଙ୍କୁ ଅନ୍ତିମ ବିଦାୟ। ମୁମ୍ବାଇ ବାସଭବନରେ ଶେଷ ଦର୍ଶନ କଲେ ବଲିଉଡ ଷ୍ଟାର ଅମିତାଭ ବଚ୍ଚନଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ଆଉ କିଛି ସମୟ ପରେ ହେବ ଶେଷକୃତ୍ୟ।